ପଡ଼ୋଶୀ ଦେଶ ଚୀନରେ ଶୁଭିଲା ଭାରତର ଜୟଗାନ। ଅପରେସନ୍ ସିନ୍ଦୂରର ସଫଳତା ଗାନ କରିଛନ୍ତି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନର ବନ୍ଦର ସହର କ୍ୱିଙ୍ଗଡାଓରେ ସାଂଘାଇ ସହଯୋଗ ସଂଗଠନ ବୈଠକରେ ସାମିଲ ହୋଇଛନ୍ତି ରାଜନାଥ ସିଂ। ମେ 2020ରେ ପୂର୍ବ ଲଦାଖରେ ପ୍ରକୃତ ନିୟନ୍ତ୍ରଣ ରେଖାରେ ସାମରିକ ଗତିରୋଧ ପରେ ସମ୍ପର୍କରେ ଗଭୀର ଉତ୍ତେଜନା ପରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ପ୍ରଥମ ଚୀନ ଗସ୍ତ। ଏହି ସମୟରେ ରାଜନାଥ ସିଂ ଆତଙ୍କବାଦ, ଶାନ୍ତି ଏବଂ ସୁରକ୍ଷା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ସେ କହିଥିଲେ, ମୁଁ ବିଶ୍ୱାସ କରେ ଯେ ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଶାନ୍ତି। ତେବେ ଶାନ୍ତି ଭଙ୍ଗ କରିବାର ମୂଳ କାରଣ ବୃଦ୍ଧି ପାଉଥିବା ମୌଳବାଦ, ଉଗ୍ରବାଦ ଏବଂ ଆତଙ୍କବାଦ। ରାଜନାଥ ସିଂ କହିଥିଲେ, ଆତଙ୍କବାଦୀ ଗୋଷ୍ଠୀଙ୍କ ହାତରେ ଗଣବିନାଶକ ଅସ୍ତ୍ରର ପ୍ରଚାର ସହିତ ଶାନ୍ତି ଓ ସମୃଦ୍ଧି ସହବସ୍ଥାନ କରିପାରିବ ନାହିଁ। ଏହି ଚ୍ୟାଲେଞ୍ଜଗୁଡ଼ିକର ମୁକାବିଲା ପାଇଁ ନିର୍ଣ୍ଣାୟକ ପଦକ୍ଷେପ ଆବଶ୍ୟକ। ଆମର ସାମୂହିକ ସୁରକ୍ଷା ପାଇଁ ଏହି ଦୁଷ୍ଟତା ବିରୋଧରେ ଆମର ଲଢ଼େଇରେ ଆମକୁ ଏକ ହେବାକୁ ପଡ଼ିବ।